ମ୍ୟାଡ଼ାମ, ଆପଣଙ୍କର ପର୍ସ ଟିକେ ଦାୟିତ୍ୱରେ ରଖିବେ।
Thanks. ହଁ, ଶୁଣନ୍ତୁ।
କୁହନ୍ତୁ, କ'ଣ ହେଲା?
ଝିଅମାନଙ୍କୁ ଫସେଇବା ପାଇଁ ଆପଣ ଭଲ କୌଶଳ ଜାଣିଛନ୍ତି। ମାନେ ଏମିତି ଏକ ଡ୍ରାମା କ୍ରିଏଟ୍ କରିବା ପାଇଁ ସେ ଲୋକଟାକୁ ଆପଣ କେତେ ଟଙ୍କା ଦେଇଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ମୁଁ ଆପଣଙ୍କ ଚିତ୍କାର ଶୁଣି ଆପଣଙ୍କୁ କେବଳ ମୁଁ ସାହାଯ୍ୟ କରିଥିଲି।
ମୁଁ ଯଦି କୁହେ ତମର ଏ ସାହାଯ୍ୟ ମୂଳରେ ନିହାତି କିଛି ସ୍ୱାର୍ଥ ରହିଛି ବୋଲି?
ସେଟା ବି ଆପଣଙ୍କର ଭୁଲ ଧାରଣା ମ୍ୟାଡ଼ାମ, କାରଣ ଆପଣଙ୍କ ଚେହେରାଟା କୋଉ ହିନ୍ଦୀ ଫିଲ୍ମର ହିରୋଇନ ଭଳି ଏତେ ଗ୍ଲାମର ନୁହଁ ଯେ ମୁଁ ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଲାଇନ୍ ମାରେ।
ହଁ, କଥାରେ ଅଛି, ସମସ୍ତେ କହନ୍ତି ଅଙ୍ଗୁର ଖାଇ ନ ପାରିଲେ ଖଟା।
ମୁଁ କହିବି ଆପଣ କେବେ ଅଙ୍ଗୁର ହେଇପାରିବେନି, ବରଂ ଚେଷ୍ଟା କଲେ ବାରି ବାର କୋଳି ହେଇପାରିବେ। ହଁ ଶୁଣ, ବାରି ବାର କୋଳି ହବାର କୌଣସି କ୍ଷତି ନାହିଁ, କିନ୍ତୁ କୋଳିଟା ଖଟା ନ ହୋଇ ମିଠା ହବା ଦରକାର।
ଏ ମିଷ୍ଟର, କଥା କହିବାର ସୀମା ଟପି ଯାଉଛନ୍ତି।
ସୀମାଟା ଆପଣ ଟପି ଯାଉଛନ୍ତି ମ୍ୟାଡ଼ାମ, ମୁଁ ନୁହଁ। ନିଜକୁ ଆପଣ କ'ଣ ବୋଲି ଭାବୁଛନ୍ତି? ଏଇ କିଛି ସମୟ ପୂର୍ବରୁ ଆପଣ ନିଜର ଶାଳୀନତାକୁ ଭୁଲି ମୋତେ ଯେଉଁଭଳି ବାରମ୍ବାର ଆକ୍ଷେପ କରି ଚାଲିଛନ୍ତି, ମୁଁ ଜାଣିବାରେ ଆପଣଙ୍କୁ ଗଢ଼ି ତୋଳିବାରେ ଆପଣଙ୍କ ବାପା ମା ଅନେକ ତ୍ରୁଟି ରଖିଛନ୍ତି। Silence madam. ଆପଣ ଗୋଟେ ଝିଅ ବୋଲି ମୁଁ ଆପଣଙ୍କୁ କିଛି କହୁନି, ନଚେତ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥାନ୍ତି। ଏଇ ଯେମିତି ଗୋଟେ ଭଲ ଝିଅ ହେବା ପାଇଁ ଯେଉଁ ସବୁ ଗୁଣର ଆବଶ୍ୟକତା ଅଛି, ସେସବୁ ଗୁଣ ମଧ୍ୟରୁ ତମ ପାଖରେ ଗୋଟେ ହେଲେ ବି ନାହିଁ। ଏବେ ବି ସମୟ ଅଛି ମ୍ୟାଡ଼ାମ, ଜୀବନ ଯୁଦ୍ଧରେ ଜିତିବାକୁ ହେଲେ କିଛି ଶିକ୍ଷା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅତି ସାଂଘାତିକ ଭାବରେ ହାରିଯିବେ।
ନନସେନ୍ସ, ମୁଣ୍ଡଟା ପୁରା ଖରାପ।